କିଛି ପ୍ଲାନିଂ ନଥିଲା, ହଠାତ୍ ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ ପଳେଇ ଆସିଲୁ। ବହୁତ ଦିନ ହେଲା ଇଚ୍ଛା ଥିଲା, ମାନେ ମ୍ୟାରେଜ୍ ହେବାର 2 ଇୟର୍ ହେଲାଣି, ଇଚ୍ଛା ଥିଲା ଯିବି ଯିବି, କିନ୍ତୁ ଯାଇପାରୁନଥିଲି। ପାପି ଥିଲି ବୋଧେ, ଯାଇପାରୁନଥିଲି। ଏବେ କ'ଣ ପୁଣ୍ୟ କଲି, ଜଗନ୍ନାଥଙ୍କ ଡୋରି ଲାଗିଗଲା, ଏବେ ଯିବା ଆଉ। ଆସିଲେ। ଏଇଟା କୋଉ ଜାଗା ତମେ ବି ଜାଣିନ? ଆମେ ଏବେ ରାସ୍ତାରେ ଟିକେ ଓହ୍ଲେଇ ପଡ଼ୁଛୁ। ଆଉ ଏ ପିଲାଟା ଖାଲି ବାନ୍ତି କରି ରାସ୍ତାରେ, ସିଏ ତ ବାନ୍ତି କରୁଛି, ମୋତେ ହେଲେ ବାହାର କରିଦବ ବୋଧେ। ଆଉ ଏବେ ପେଟ୍ରୋଲ ପକେଇବା ପାଇଁ ଏଇଟା ଅଛୁ ଟାଙ୍କିରେ, କିନ୍ତୁ ଆମେ ଜାଣିନୁ କୋଉ ଜାଗା ଏଇଟା। ନାଇଁ ବର୍ଷା? ଏ ବର୍ଷା, ଏଇଟା ଯୋଉ ଦଶହରାକୁ କରାହ ନାଇଁ? କୋଉ ଜାଗା, କୋଉ ଜାଗା ଆମେ ଜାଣିନୁ, ଆପଣମାନଙ୍କୁ କହିଥାନ୍ତୁ। ଏଇଟା ଲାଜକୁଳି ଲତା, ଲାଜକୁଳି ଲତା। ଏଇଟା ମଜା ଲାଗୁଛି ନାଇଁ? ନାଇଁ କଣ? ଏଠି ଲାଜକୁଳି ଲତା ଯାଉଁଳି ଗଲା।
ଡ୍ୟାନ୍ସ ଟିକେ ଡ୍ୟାନ୍ସ କରିଦିଅ।
ମ୍ୟୁଜିକ୍। ଓଇ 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 ଟିଙ୍ଗରି।
ଭିଡ଼ିଓ
ହାଏ। ହଁ, ଏବେ ପଡୁଛି ନା।
ନାଇଁ ସାର୍, ଭଡ଼ା ଯିବା କଥା।
ଆମର ଗାଡ଼ିରେ
ସାର୍ ଦେଖିଦେଲେ, ଫୋନ୍ କରିଥିଲା। ଆମ ସାର୍ କୋଉଠି ଦେଖିଦେଲେ।
ମଜା ଲାଗୁଛି ନା? ମଜା ଲାଗୁଛି ହେଲା।
ନିଦ ଆସିଲା।
ତୁ ମତେ ଆଗ ବତଉଛି ରେ।
ଦେଖାଯାଉଛି କି?
ଇଏ ରଖିଲେ ରଖିଲେ କି? ଗାଡ଼ି ପଡ଼ିଛି। ଫଟୋ ଉଠେଇବା ପାଇଁ ଖାଲି ରାସ୍ତାରେ ଟିକେ ରହିଯାଇଛୁ, ଟିକେ ଚଢ଼ି ପଡ଼ିଛି। ଆଉ ଭଲ ଦେଖାଯାଉଛି ତ? ଓହ୍ଲେଇଲି।
ତାମାନେ ପୁରୀ ଯିବ କି ଏପଟେ?
କୋଣାର୍କ ଆସିବ?
ନାଇଁ, ଆମେ ଯିବୁନି।
ରାସ୍ତାଟା ଏପଟେ।
ଆସିଥିଲା?
ତୁ କୁଆଡ଼େ ଯିବୁ?
କେବେ ବା?
ମୁଁ ଯାଇନି, ମୁଁ ହାତ
ଘଣ୍ଟା ପିଟା ଯାତ୍ରା ଆଉ।
ମୁଁ ଆଗରେ ଆଗରେ ହାତ ଦେଖିଲି।
ଆଚ୍ଛା, କାଇଁ ସାର୍ ଖବର କାଲନି ସୋରଡ଼ା ଯାଇଥାନ୍ତେ, କୋଣାର୍କ ଆଇଥିଲା ପରା।
ମୁଁ ଗୋଟେ ନିଜେ ନିଜର ମ୍ୟାପ୍।
କିଏ ଆଇଥିଲା?
ଏମିତି କଣ ମୁଁ ସମସ୍ତେ ନିଜ ନିଜ
ସୋରଡ଼ା କଣ୍ଟାପିଟା ଯାତ୍ରା।
ଇଆଡ଼େ ଚାଲିଛି।
ସେଇଆ ପରା।
ମତେ ଦେଖିଦେଲ ନା କଣ?
ଗୋଟେ ଦିନ କୁଆଡ଼େ?
ଗୋଟେ ଦିନ ତାଙ୍କେ ଆଇଏନି କେବେ।
7 ଦିନିଆ ପ୍ରୋଗ୍ରାମ ଚାଲିଛି ସେଠି।
ଏଇଠି ବସିଛନ୍ତି ସମସ୍ତେ। ବିସ୍କୁଟ ଖାଇଲେ, ମତେ କିଏ ଦେଲେନି, ମତେ କିଏ ବିସ୍କୁଟ ଦେଲେନି। ଆଉ ସାର୍ ଆଉ ଆଗେ ଯାଇକି ଚା ବିସ୍କୁଟ ଖାଇଦେଇକି ପଳେଇଲେ।
ଛକ।
ଜଙ୍କିଆ।
ରାମେଶ୍ୱର ଛକ।
ଓହୋ, ତ ଆମେ ଏବେ ଓହ୍ଲି ପଡ଼ି ଟିଫିନ୍ ଖାଇବୁ ନା ଏବେ ହେଲେ ଖାଉନୁ ନା କ'ଣ?
ଏଇଟା ତମେ ତମର।
ଜଙ୍କିଆ ନା, ଜଙ୍କିଆ ମୁଁ ହେଲେ ଜାଣିନି, ଫାର୍ଷ୍ଟ ଟାଇମ୍ ଶୁଣିଲି। ତ ରାସ୍ତାରେ ଓହ୍ଲେଇକି ଆମେ ଟିଫିନ୍ ଖାଇବା ପାଇଁ ଓହ୍ଲି ପଡ଼ୁଛୁ। ଏମିତି ନର୍ମାଲ୍ ଛୋଟ ହୋଟେଲଟା ଆଉ ନାହିଁ ପୁରା।
ମତେ ଖାଲି ଇନଷ୍ଟାଗ୍ରାମ ପାଇଁ ଫଟୋ କେତେଟା ମିଳିଯାଉ କି?
ଆଉ ଝିଅ ଏଠି ବସିଛି, ମା ଝିଅ ବସିଛନ୍ତି, ଟିଫିନ୍ ଖାଇବେ। ଓଇ।
ଇଟିଲି ଆଇଲା ହାରି।
ସେ ଇଟିଲି ହେଲେ ଏତିକି ପୁରା ଚେପ୍ଟା ଚେପ୍ଟା ଇଟିଲି, ପତଳା ପତଳା, ମାନେ ପୁରୀ ଟାଇପ୍ର, କିନ୍ତୁ ତିନିଟାକୁ 25 ଟଙ୍କା।
25।
ହଉ, ବାହାରୁ ଆସିଲେ ମାନେ ଯାହା ହେଲେ ଖାଇ ଚଳେଇଦେବା କଥା ନା କ'ଣ? ନା କ'ଣ ବାବୁ?
ନିଅ, ବସ ଏଇଠି।
ଏଇଟା ବ୍ଲଗରେ ଛାଡ଼ିଦବ, ଏଇଟା ବ୍ଲଗରେ ଛାଡ଼ିଦବ।
ଆଉ ତମେ ଆଉ ବର୍ଷା। ତ ମୋ ପାଇଁ ଏଠି ପଳେଇ ଆସିଛି ଇଡଲି। ଦେଖନ୍ତୁ, ଏତିକ ହେଉଛି 25 ଟଙ୍କା। ଆଉ ବାବୁ ସେଠି ଅଛି। ଆଉ ତାଙ୍କେ ଖାଇବେନି, ତାଙ୍କେ ଚାହିଁବେ ଖାଲି।
ଦିଦି, ଖାଉନୁ।
ତିନିଟା ହେଲା।
ଆଉ ତମେ ଆଉ କ'ଣ ଖାଇବ? ତମେ ତ ଚା ପିଇଲ ନା। ନା ବର୍ଷା, ସେମାନେ ଆଉ କ'ଣ ଖାଇବେ? ସେମାନେ ଚା ତ ପିଇଲେ, ଆଉ କ'ଣ ଖାଇବେ? ଆଉ ସେଠି ସେ ଡ୍ରାଇଭର ଭାଇ ବସିକି ଖାଉଛନ୍ତି।
ସେଟା ଦେଖୁନ, ଏ ଅଞ୍ଜାନ ଲୋକ ଯାଇକି ଖାଉଛନ୍ତି।
ଆଉ ଏମାନେ କିଏ ଖାଉଛନ୍ତି ଆମେ ଜାଣିନୁ। ସମସ୍ତେ ଖାଉଛନ୍ତି, ମୁଁ ଖାଉନି, ଛିଡ଼ା ହେଇ ଦେଖୁଛି। ଆଉ କିଛି ଖାଇଲେ ମୁଁ ଗଣି।
ପାଣି ମାଗୁ।
ତମେ ଚା ବିସ୍କୁଟ ଖାଇଲେ ଆଉ ଶୁଣୁନ, ଚା ବିସ୍କୁଟ ଆଉ ଖାଇବା କଥା ନାହିଁ।
ର, ଅଙ୍କଲ ଯାଇକି ଗ୍ଲାସ୍ ଆଣିବେ।
ତରକାରୀ ମାଗିଲେ ଦବ ନା?
ନହେଲେ ପାଇବା ଦାନି ଗୋଟେ ଥର କଣ।
ଖାଅ ଖାଅ ତମେ। ହଁ, ପି ପି ପି। ବରା ଖା।
బాపీలు మొట్టనే చూడు, మన వేసుకోండి, మనం నాలుగైదు.
କିଛି ବୁଝାନି లేదు।
లేదు।
ଆମର ସେଠି ଗୋଟେ ଷ୍ଟାଫ୍ ଅଛି, ସେ ତାମିଲି କହୁଛି, ବୁଝି ବୁଝି କହୁଛି, ହେଲେ ଇଙ୍ଗୁଡ଼ ତୁଙ୍ଗୁଡ଼ ତୁଙ୍ଗୁଡ଼ କହୁଛି। ଖାଇବାକୁ କହୁଛି ସାପଟିଆ। ମୁଁ କହିଲି ନାଗଟିଆ କୁହ, କୋବ୍ରାଟିଆ କୁହ। ଯୋଉ ହସିଲେ।
ହେଲେ ଧଣ୍ଡା ତାଙ୍କ ଭାଷାରେ ଯଦି କ'ଣ ଅଲଗା ହେଇଥିବ ବାର୍ଥଡେ।
ମୁଁ କହିଲି ଖାଇବାକୁ ଯଦି ସାପଟିଆ, ଜଳଖିଆକୁ।
ବରା ଖାଇଲୁ ତ, ଆଉ ଭଲ ଲାଗେ ତୋତେ ଖାଇବା ପାଇଁ?
ହଁ, ଜାଣିପାରୁନୁ, ମୋବାଇଲ ତ ଆଣିଲୁ।
ଟିଫିନ୍ ଖାଇଲୁ। ଟିଫିନ୍ ଖାଇବା ପରେ ବାନ୍ତି ବାନ୍ତି ଯାଉ ଯାଉ ଲାଗୁଛି, ସେଥିପାଇଁ ଏଇଟା ଗୋଟେ ଅଣା ହେଲା।
ବାସ୍ ବାସ୍। ଆଉ କଣ? ଆଉ ଗୋଟେ କ'ଣ ବିମଲ କି?
କେତେ କେତେ ହମ୍ସ ବୋଲେ।
ତମେ ଗାଡ଼ି ଶିଖିଲା ଆସିକି ଅଲ୍ଟୋ ଥିଲା ନାଇଁ କି 800?
ହଁ, 800।
ମୋ ପାଇଁ ବିମଲ ଅଣା ହେଇଛି।
ସେ ମଡେଲଟା ସେଇଟାକୁ ଆଗା ଏଇଟା ମଡେଲିଂ କରିଛି ପରା ଅଲ୍ଟୋଟା।
ଭିଡ଼ିଓ କର ସେଟା ଗେଟ୍ଟା।
ହଁ, ହେଇଛି, ଯାହା ହେଇଛି ଭଲ।
ହଁ, କର, ଜଲ୍ଦି କର। ଗେଟ୍ଟା କଲେ ସିନା ବ୍ଲଗ୍ ଦେଖାଯିବ ନା।
ତ ଆମେ ପୁରୀ ପାଖାପାଖି ହେଇଗଲୁଣୁ, ଆଉ 3 କିଲୋମିଟର ଅଛି, ପୁରୀ ପହଞ୍ଚିଯିବୁ। ଚାଲନ୍ତୁ, ପୁରୀରେ ପହଞ୍ଚିଲା ପରେ ପୁରୀରେ ପହଞ୍ଚିଗଲୁ। ଆଗକୁ କ'ଣ କ'ଣ ହେବ ନେକ୍ସଟ ଭିଡ଼ିଓରେ ଦେଖିବେ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।